ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଦେଶରେ ଜନସାଧାରଣଙ୍କ ପାଇଁ ଆସିଲା ବଡ଼ ଖବର। ଡାକ ବିଭାଗରେ ବାହାରିଲା ନିଯୁକ୍ତି। ଡାକ ବିଭାଗରେ 98,083ଟି ପଦବୀ ପାଇଁ ବାହାରିଲା ନିଯୁକ୍ତି। ତେବେ ଶୀଘ୍ର କରନ୍ତୁ ଆବେଦନ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଦେଶରେ ସରକାରୀ ଚାକିରି କରିବା ପାଇଁ ଲୋକଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଦେଶର ବିଭିନ୍ନ ରାଜ୍ୟ ତଥା କେନ୍ଦ୍ରୀୟ ବିଭାଗରେ ନିଯୁକ୍ତି ଏବେ ଜାରି ରହିଛି। ଯଦି ଆପଣ ମଧ୍ୟ ଏକ ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଡାକ ବିଭାଗର ଚାକିରି ବିଷୟରେ କହୁଛୁ, ଯେଉଁଠାରେ ଆପଣ ଆବେଦନ ମାଧ୍ୟମରେ ଉଭୟ ସର୍ବୋତ୍ତମ ଦରମା ଏବଂ ପଦ ପାଇପାରିବେ। ତେବେ ବନ୍ଧୁଗଣ, ଭାରତୀୟ ଡାକ ବିଭାଗ ଦ୍ୱାରା ପ୍ରକାଶିତ ଏହି ନିଯୁକ୍ତି ମାଧ୍ୟମରେ ମୋଟ 98,083ଟି ପଦବୀ ନିଯୁକ୍ତି ହେବ। ଏହି ନିଯୁକ୍ତି ସମଗ୍ର ଦେଶରେ 23ଟି ସର୍କଲ ପାଇଁ ବିଜ୍ଞପ୍ତି। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାର ଶେଷ ତାରିଖ 23 ସେପ୍ଟେମ୍ବର 2022ରେ 5ଟା ପର୍ଯ୍ୟନ୍ତ ସ୍ଥିର କରାଯାଇଛି। ପ୍ରୟୋଗଗୁଡ଼ିକ ଆବେଦନ ଅଫଲାଇନ୍ ମୋଡ଼ରେ ରହିବ। ପ୍ରାର୍ଥୀଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ପଞ୍ଜୀକୃତ ପୋଷ୍ଟ ଦ୍ୱାରା ଆବେଦନ ପଠାଇବାକୁ ପଡ଼ିବ। ଭାରତୀୟ ଡାକ ବିଭାଗ ପୋଷ୍ଟମ୍ୟାନ୍, ଡାକଘରେ ମେଲ୍ ଗାର୍ଡ଼ ସମେତ ଅନ୍ୟାନ୍ୟ ପଦବୀରେ ବମ୍ପର ନିଯୁକ୍ତି ନେଇଛି। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ଇଣ୍ଡିଆ ପୋଷ୍ଟ ୱେବସାଇଟ୍ indiapost.government.inରୁ ବିଜ୍ଞପ୍ତି ଯାଞ୍ଚ କରି ନିଯୁକ୍ତି ସୂଚନା ପାଇପାରିବେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ତେବେ ଏହିପରି ଭିଡ଼ିଓ ଏବଂ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।